ଡାଇବେଟିସ୍ରେ ଆମେ ପ୍ରାୟତଃ ମିଠାକୁ ବାରଣ କରିଥାଉ। ତେବେ ଏଭଳି କିଛି ଖାଦ୍ୟ ପଦାର୍ଥ ରହିଛି, ଯାହା ଡାଇବେଟିସ୍ ଥିବା ବ୍ୟକ୍ତିମାନେ ନିଜ ଅଜାଣତରେ ଖାଇଥାନ୍ତି। ତାହା ତାଙ୍କ ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ। ହ୍ୱାଇଟ୍ ବ୍ରେଡ୍, ଏଥିରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ରହିଛି, ଯାହାକି ଶରୀରରେ ଖୁବ୍ ଶୀଘ୍ର ଡାଇଜେଷ୍ଟ ହୋଇଥାଏ। ଏହା ରକ୍ତ ଶର୍କରା ସ୍ତରକୁ ଅସମ୍ଭବ ଭାବରେ ବଢ଼ାଇଥାଏ। ଇନଷ୍ଟାଣ୍ଟ ନୁଡଲ୍ସ ମଧ୍ୟ ଡାଇବେଟିସ୍ ଥିବା ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏଥିରେ ସୋଡିୟମ ଏବଂ ଅନହେଲ୍ଦି ଫ୍ୟାଟ୍ ରହିଥାଏ, ଯାହାକି ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ। ମିଠା ଦହି ବା ଅନ୍ୟାନ୍ୟ ଫ୍ଲେଭରଯୁକ୍ତ ଦହିକୁ ଖାଇବା ମଧ୍ୟ କ୍ଷତିକାରକ ହୋଇପାରେ। ବିଶେଷ କରି ଡାଇବେଟିସ୍ ଥିବା ବ୍ୟକ୍ତିମାନେ ଏଥିରୁ ନିବୃତ୍ତ ରହିବା ଉଚିତ। ଏଥିରେ ଅନେକ ମାତ୍ରାରେ ସୁଗାର ରହିଥାଏ। ବଜାରରେ ମିଳୁଥିବା ପ୍ରୋସେସ୍ଡ ଫଳରସକୁ ମଧ୍ୟ ପିଇବାରୁ ନିବୃତ୍ତ ରୁହନ୍ତୁ। ଡାଇବେଟିସ୍ ଥିବା ବ୍ୟକ୍ତିମାନେ ଏହାକୁ ପିଇବା ଦ୍ୱାରା ଶରୀରର ରକ୍ତ ଶର୍କରା ସ୍ତର ବୃଦ୍ଧି ପାଇଥାଏ। ଖାସ୍ କରି ସକାଳୁ ଫଳରସ ପିଇବାକୁ ଆଭଏଡ୍ କରନ୍ତୁ। ଏହା ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ।